ଗୋଚର ପାଲଟିଛି ବର୍ଷେ ତଳେ ତିଆରି ହୋଇଥିବା ଗ୍ରାମୀଣ ପାର୍କ। ଏବେ ଛେଳି ମେଣ୍ଢାଙ୍କ କବ୍ଜାରେ ପିଲାଙ୍କୁ ମନୋରଞ୍ଜନ ପାଇଁ ତିଆରି ହୋଇଥିବା ଗ୍ରାମୀଣ ପାର୍କ। ସରକାର ଗାଁରୁ ସହର ଯାଏଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାର୍କ ନିର୍ମାଣ କରୁଛନ୍ତି। ହେଲେ ଏହି ଚିତ୍ର ଦେଖିଲେ ଲାଗୁଛି ପାର୍କ ଠିକ୍ ଭାବେ କାମରେ ଆସୁନାହିଁ। ପିଲାମାନଙ୍କ ପାଇଁ ହୋଇଥିବା ଏହି ପାର୍କ ଛେଳି ମେଣ୍ଢାଙ୍କ ବ୍ୟବହାର ଉପଯୋଗୀ ହୋଇଛି। ଏହି ଚିତ୍ର ହେଉଛି ପୁରୀ ସଦର ବ୍ଲକ ଭାଇଲିପୁର ପଞ୍ଚାୟତର ଆରିହ ଗୁରାଲ ପାର୍କର ଦୃଶ୍ୟ। ଆଖପାଖ ଅଞ୍ଚଳର 6000 ଲୋକଙ୍କ ପାଇଁ ପାର୍କଟି ନିର୍ମାଣ ହୋଇଛି। ହେଲେ ଏହି ପାର୍କ ଏବେ ଛେଳି ମେଣ୍ଢାଙ୍କ ଚରାଭୂଇଁ ପାଲଟିଛି। ପାର୍କଟି ପିଲାମାନଙ୍କ ପାଇଁ ହୋଇଥିଲେ ମଧ୍ୟ ପିଲାଙ୍କ ପାଇଁ କୌଣସି ସୁବିଧା ନାହିଁ। ଅନାବନା ଜଙ୍ଗଲରେ ଭର୍ତ୍ତି ହୋଇଛି ପାର୍କ। କେବଳ କାନ୍ଥରେ ରଙ୍ଗ ବେରଙ୍ଗର ଚିତ୍ରକଳା ତିଆରି ହୋଇଛି। ସରକାରୀ ବାବୁ, ରାଜନେତା, କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଅଲଗା ପାର୍କର ସବୁ ସୁବିଧା, ପିଲାଙ୍କ ପାଇଁ ଖେଳ ପଡ଼ିଆ, ଜଳବାୟୁ ସୁବିଧା, ଆଉ ପିଲାଙ୍କର ଦୋଳି, ବିଭିନ୍ନ ପ୍ରକାର ଆଇଟମ୍ ବି ରହି। ଏଠି କିଛି ଆଇଟମ୍ ଆମେ ଦେଖିପାରୁନୁ। ବର୍ତ୍ତମାନ ଆମକୁ ଏଠି ଜଙ୍ଗଲ ରହିଲା ଭଳିଆ ଲାଗୁଛି। ପାର୍କ ଅବସ୍ଥା ଆପଣ ଦେଖୁଥିବେ ଆସିକି ନିଜେ ବି, ଆଖି ସାମ୍ନାରେ ଗୋରୁ, ଗାଈ, ମେଣ୍ଢା, ଛେଳି ଚରୁଛନ୍ତି। ଆଉ ଆମେ କ'ଣ ଦେଖିବୁ? ଆପଣମାନେ ନିଜେ ଦେଖୁଛନ୍ତି। ଆମେ କହିଦେଲେ ବି ଆମ କଥା ସତ ହେବନି।
ଅନାଭୂତିଆ ଯେମିତି ଆସି କାମ କରିବା କଥା କରୁଛନ୍ତି। ପଚାରିଲେ କହୁନ୍ତି, ତମର ସେଥିରୁ କ'ଣ ମିଳିବ? ହେଁ, କାମ କରିଯାଆନ୍ତୁ ଯିଏ କରୁଛନ୍ତି। ଆରେ କ'ଣ ଏଇ କାମ କରୁଛନ୍ତି? ଗାଈ ଶୋଉନ୍ତି, ମେଣ୍ଢା ଶୋଉନ୍ତି, ମଇଁଷି ଶୋଉନ୍ତି। କ'ଣ ପାର୍କର ଯତ୍ନ ନାହିଁ, କିଛି ନାହିଁ। ଆଉ ନା ତେମେ ଦେଖିବା ଲୋକ ଦେଖୁନା, ତେମେ କାହିଁ ଏତେ କଥା ହେଉଛ? ସଦାବେଳେ ଏନି ଟାଇମ୍ ଏମିତି ଗାଈ ଗୋରୁ ଚରୁନ୍ତି, ଗାଈ ଗୋରୁ ଚରୁନ୍ତି ସହିତ ଘାସ ବି ଲୋକ କାଟିକି ନେଉନ୍ତି।